ବ୍ରେକ୍ ପରେ ସ୍ୱାଗତ। ଆଜିକାଲି ରାଜନୀତିରେ ବିକାଶ ହେଉଛି ସବୁଠୁ ବଡ଼ ପ୍ରସଙ୍ଗ। ସବୁ ଦଳର ମୁଖ୍ୟ ଏଜେଣ୍ଡା ବି ହେଉଛି ବିକାଶ। ଆଉ ସବୁ ରାଜନେତା, ସେ ଶାସକ ଦଳର ହୁଅନ୍ତୁ ବା ବିରୋଧ କରୁଥିବା ଦଳ, ସମସ୍ତଙ୍କର କାମ ହେଉଛି ଲୋକଙ୍କ ବିକାଶ ପାଇଁ କାମ କରିବା। କିନ୍ତୁ ବିଡ଼ମ୍ବନାର କଥା ହେଲା, ଏତେ ପରେ ବି ପଶ୍ଚିମ ଓଡ଼ିଶା ତଥା କେବିକେ ଅଞ୍ଚଳର ଏମିତି କିଛି ଗାଁ ରହିଛି ଯେଉଁଠି ଆଜି ଯାଏ ବିକାଶର ପାଦଚିହ୍ନ ପଡ଼ିନି। ଏଠି ପାଦଚିହ୍ନ କ'ଣ କହିବାକୁ ଗଲେ ଆଜି ଯାଏ ଏଠି ବିକାଶ ହିଁ ଜନ୍ମ ନେଇନି। ସବୁଠାରୁ ଦୁଃଖର କଥା ହେଉଛି, ଏମିତି ଏକ ଗାଁ ରହିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର ଜାମଲିପାଡ଼ା ଗାଁ, ଯେଉଁଠି ଆଜି ଯାଏ ଜଳେନି ବିଜୁଳିବତୀ। ସରକାର ଯେଉଁଠି ଡିଜିଟାଲ ଇଣ୍ଡିଆ କଥା କହୁଛନ୍ତି, ସେତେବେଳେ ଏଠି ପିଲାମାନେ ଡିବିରି ତଳେ ପାଠ ପଢ଼ୁଛନ୍ତି। ସରକାର ଯେତେବେଳେ ବଡ଼ ବଡ଼ କଥା କହୁଛନ୍ତି, 5Gର କଥା କହୁଛନ୍ତି, ଏ ଗାଁରେ ଇଣ୍ଟରନେଟ୍ କନେକ୍ସନ୍ ହେଇପାରୁନି। ଆଉ ଏ ଯେଉଁ ଗାଁ ରହିଛି, ଏ ଗାଁର ଦୁଃଖ ହେଉଛି, ଏ ଗାଁରେ ବିଦ୍ୟୁତ କନେକ୍ସନ୍ ହେଇଛି, ଘରକୁ ଘର ତାର ଟଣା ହେଇଛି, ଟ୍ରାନ୍ସଫର୍ମର ଲାଗିଛି, ଘରେ ମିଟର ବି ଲାଗିଛି। ହେଲେ ବିଭାଗୀୟ ଅବହେଳା ବା ସରକାରୀ ଉଦାସୀନତା ପାଇଁ ଏଠାକାରେ ଟ୍ରାନ୍ସଫର୍ମର ଯେଉଁ ଗ୍ରିଡ୍ରୁ କନେକ୍ସନ୍ ହେବା କଥା ତାହା ହେଇପାରିନାହିଁ, ଯେଉଁଥିପାଇଁ ଲୋକମାନେ ଆଜି ପର୍ଯ୍ୟନ୍ତ ବିଜୁଳି ସେବା ପାଇପାରିନାହାନ୍ତି। ଆଉ ଏକ କଥା ମଧ୍ୟ ଆପଣମାନଙ୍କୁ କହିଦେବାକୁ ଚାହେଁ ଯେ ଏ ଗାଁ ହେଉଛି ଛତିଶଗଡ଼ର ସୀମାନ୍ତ ଅଞ୍ଚଳ। ଗତ 2021 ମସିହାରେ ଏଠାକାର ଲୋକ ସେଠା ତତ୍କାଳୀନ ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି ଛତିଶଗଡ଼ର, ତାଙ୍କ ସାଙ୍ଗରେ ଯାଇ ଦେଖା ହେଇଥିଲେ ଏବଂ ତାଙ୍କ ସହିତ ମିଶିବା ପାଇଁ ମଧ୍ୟ ପ୍ରସ୍ତାବ ଦେଇଥିଲେ। କାରଣ ସରକାରୀ ଅବହେଳା ଯେଉଁ ରହିଛି ତାଙ୍କ ପାଇଁ ନିର୍ଯାତନା ପାଲଟି ଯାଇଛି। କାରଣ ବିନା ବିଜୁଳିରେ ଗୋଟିଏ ମୁହୂର୍ତ୍ତ ଯେଉଁଠି ବଞ୍ଚିବା ପାଇଁ ମନୁଷ୍ୟମାନଙ୍କ ପାଇଁ କଷ୍ଟକର ହୋଇପଡ଼ୁଛି, ବା ଆଜିର ସହରୀ ମଣିଷଙ୍କ ପାଇଁ ଗୋଟିଏ ମିନିଟ୍ ବିଜୁଳି ବିନା ବଞ୍ଚିବା କେତେ କଷ୍ଟକର ତା ଆପଣମାନେ ଅନୁଭବ କରିପାରିଥିବେ। କିନ୍ତୁ ଏ ଗାଁ ଲୋକମାନେ ଆଜି ପର୍ଯ୍ୟନ୍ତ ବିଜୁଳି ବତି କ'ଣ ସେ କଥା ଜାଣିନାହାନ୍ତି। ବିଜୁଳି ବା ବୈଦ୍ୟୁତିକ ଉପକରଣର ବ୍ୟବହାର ମଧ୍ୟ ଏ ଗାଁରେ ହେଇନି। ଏଥିପାଇଁ ଦୀର୍ଘ 25 ବର୍ଷ ହେଲା ସେମାନେ ଆନ୍ଦୋଳନ କରି ଆସିଛନ୍ତି, ସରକାରଙ୍କ ପାଖରେ ଗୁହାରି କରିଛନ୍ତି, ଅଫିସରଙ୍କ ପାଖରେ ଗୁହାରି କରିଛନ୍ତି, କିନ୍ତୁ ଫଳ ପୁରାପୁରି ଭାବରେ ଶୂନ। ଆମେ ଯିବା ବର୍ତ୍ତମାନ ସେଇ ଜାମଲିପଡ଼ା ଗାଁକୁ ଯିବା, ଚନ୍ଦାହାଣ୍ଡି ବ୍ଲକର, ଯେଉଁଠାରେ ଆମ ପ୍ରତିନିଧି ଯିଏ ରହିଛନ୍ତି ଅର୍ଜୁନ ଚଣ୍ଡୀ ଉପସ୍ଥିତ ରହିଛନ୍ତି। ଅର୍ଜୁନ, ଆମେ ଆପଣଙ୍କ ମାଧ୍ୟମରେ କଥା ହେବାକୁ ଚାହିଁବୁ ବା ଜାଣିବା ପାଇଁ ଚାହିଁବୁ ଯେ ବାସ୍ତବିକ ସରକାର ବର୍ତ୍ତମାନ ସମୟରେ ଡିଜିଟାଲ ଇଣ୍ଡିଆର କଥା କହୁଛନ୍ତି, ତ ଡିଜିଟାଲ ଇଣ୍ଡିଆର କଥା କହୁଥିବା ବେଳେ ଗାଁ ଲୋକମାନେ ଡିବିରି ତଳେ ପଡ଼ୁଛନ୍ତି। ଲୋକ କ'ଣ କହୁଛନ୍ତି, ପ୍ରଥମେ ଲୋକଙ୍କ ପ୍ରତିକ୍ରିୟା ନେବା, ତାପରେ ଅନ୍ୟ ବିଷୟରେ ଆଲୋଚନା କରିବା। ଅର୍ଜୁନ, ଜାଣିବା ପାଇଁ ଚାହିଁବୁ।
ହଁ, ଦେଖନ୍ତୁ, ଆମେ ଅଛୁ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ବେହେରାମୁଣ୍ଡା ଗ୍ରାମ ପଞ୍ଚାୟତର ଯୋଉ ରହୁଛି ଜାମୁଲିପଡ଼ା ଗ୍ରାମ ଠାରେ। ଆମେ ସିଧାସଳଖ କଥା ହେବା ତାଙ୍କ ସହିତ। ଆମ ସହିତ ଅଛନ୍ତି ଯିଏକି ଏ ଗାଁ 100 ବର୍ଷରୁ ଏ ଗାଁକୁ ବସବାସ କରି ରହୁଛନ୍ତି ଏବଂ ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା। ସେମାନେ ଆଜି ପର୍ଯ୍ୟନ୍ତ ମଧ୍ୟ ବିଜୁଳି ଦେଖି ନାହାନ୍ତି। ଆସନ୍ତୁ ଆମେ ବୁଝି କଥା ନେବା। ଆଜ୍ଞା, କଣ କହିବେ ସାର୍, ଆଜି ପର୍ଯ୍ୟନ୍ତ ବି ଆପଣ କରେଣ୍ଟକୁ ଦେଖିପାରିଲେ ନାହିଁ?
ଆମେ ତ ପର୍ଯ୍ୟନ୍ତ କରେଣ୍ଟ ଦେଖିଲା 93 ନେ ଆସିଲା ଏଠି କରେଣ୍ଟ ଖମ୍ବା। ମାତ୍ର ଆଜ ପର୍ଯ୍ୟନ୍ତ କରେଣ୍ଟ ନା ଖମ୍ବା ନା ୱାର ଟନା ହେଲା ନା କିଛି ନି। ଗଲା 2022 ତି ଖମ୍ବା ନା ୱାର ଟନା ହେଲା, ଫିର ବି ଏବେ ଟ୍ରାନ୍ସଫର୍ମର ମିଟର ବସା ହେଇଛେ, ମିଟର ଲାଇନ ଆସିଗଲା ଯେଇ ଠିଚି କରି ନିଜେ କହୁଛେ।
ଆଜ୍ଞା, କେତେ ଦିନରୁ ଆପଣ ଏ ଗାଁରେ ବସବାସ କରୁଛନ୍ତି ଆଜ୍ଞା, ଆଉ କଣ ପାଇଁ ଆଜ୍ଞା ଆପଣ ଗାଁକୁ କରେଣ୍ଟ ଆସିନି?
ପ୍ରାୟ ପରା 1925ରୁ ଏଖା 100 ବର୍ଷ 200 ବର୍ଷ ହେଇଗଲା, ଏତିକି ବେଳୁ ଏଟା ବସବାସ ହେଇଛି। ଏଠି କରେଣ୍ଟ ନାହିଁ, କିଛି ନାହିଁ, ଆମେ କରେଣ୍ଟର ଆଲୋକ ବି ଦେଖିପାରୁନାହିଁ।
ଅର୍ଜୁନ ବାବୁ, ଜାଣିବା ପାଇଁ ଚାହିଁବୁ ଯେ ଗ୍ରାମବାସୀ କହୁଛନ୍ତି 2022 ମସିହାରୁ ସେମାନେ ତାର ଟାଣିଲେ, ଘରେ ମିଟର ଲାଗିଲା, ଟ୍ରାନ୍ସଫର୍ମର ବି ଗାଁରେ ବସିଲା, କିନ୍ତୁ ତାପରେ ବି 2 ବର୍ଷ ବିତିଗଲାଣି। ତ ଆମେ ଜାଣିବା ପାଇଁ ଚାହିଁବୁ ଗାଁ ଲୋକଙ୍କର ଯେଉଁ ମା ମାଉସୀମାନେ ଠିଆ ହେଇଛନ୍ତି ତାଙ୍କର ସଂଘର୍ଷର ଯେ ପ୍ରତିଦିନ ଜୀବନରେ ସେମାନେ କେମିତି ବଞ୍ଚୁଛନ୍ତି ବା କେମିତି ସଂଘର୍ଷ କରୁଛନ୍ତି। ଛୋଟ ଛୋଟ ପିଲାମାନେ ଅଛନ୍ତି, ପାଠ କେମିତି ପଢ଼ୁଛନ୍ତି, କୌଣସି ଖବର ଫବର ଜାଣିବା ପାଇଁ ହେଲେ ସାଧାରଣ ଜିନିଷ ହେଲା ମୋବାଇଲ କେମିତି ଚାର୍ଜ କରୁଛନ୍ତି, ଏସବୁ ଜିନିଷ ତାଙ୍କ ଜୀବନଚର୍ଯ୍ୟା କେମିତି ଅଛି, ମା ମାନଙ୍କ ପାଖରୁ ଟିକେ ଜାଣିବା ପାଇଁ ଚାହିଁବା।
ଦେଖନ୍ତୁ, ମା ମାନଙ୍କଠୁ ଆମେ ପଚାରିଯିବା। ଏମାନେ ଦେଖନ୍ତୁ, ମୋବାଇଲ ହଉ କି ଟିଭି ହଉ ନା ପଙ୍ଖା ହଉ ନା କିଛି ଏମାନେ ଜାଣିନାହାନ୍ତି ଏବଂ ପିଲା ଛୁଆ ମାନେ ଯୋଉ ରହୁଛନ୍ତି ସେମାନେ ଡିବିରି ଜାଲିକି ସେମାନେ ପାଠ ପଢୁଛନ୍ତି। ଆମେ ଜଣେ ମାଙ୍କ ସହିତ ଆମେ ପ୍ରତିକ୍ରିୟା ନେବା, କଣ କହିବେ ମା, କଣ କହିବେ? ଆପଣଙ୍କର ଗାଁରେ କରେଣ୍ଟ ନାହିଁ, ଆପଣ କେମିତି ରହୁଛନ୍ତି?
ଲାଇଟ୍ ନି ଆସବା।
କେବେଠୁ ଲାଇଟ୍ ଆସିନାହିଁ ମା?
ଆମେ ନି ଆସିତି ଆର୍ ନି ଆସବାର ନା। ଖମ୍ବା ମାନେ ଦେଇଛନ୍ ହେତକି ଖାଲି, ଆରୁ ମିଟର ବସା ହେଇଛେ, ମିଟରକୁ କାଢି ନେବୁ ବୋଲଛନ୍।
କେତେ ଦିନ ହେଲା ନା ମା ଯେନ୍ ତାର ଲଗେଇଛ, ତାରପରେ ମିଟର ଲଗେଇଛ, ଏଇଟା କେତେ ଦିନ?
ଗୋଟେ ବର୍ଷ ହେଇଗଲା।
ଶୁଣିପାରୁଥିବେ, ଦେଖନ୍ତୁ ଲକ୍ଷ୍ମଣ, ଏଇଟା 1ରୁ 2 ବର୍ଷ ହେଲାଣି ତାର ଲାଗିଛି, ମିଟର ଲାଗିଛି ଏବଂ ଗାଁରେ କରେଣ୍ଟ ଆଜି ପର୍ଯ୍ୟନ୍ତ ଆସିନାହିଁ। ଆମେ ଆଉ ଜଣେ ମା ଅଛନ୍ତି, ତାଙ୍କ ସହିତ କଥା ହେବା। ମା, କଣ କହିବେ, ଆପଣଙ୍କର ଗାଁରେ କେବେଠୁ କରେଣ୍ଟ ନାହିଁ ମା?
ଆମ ଗାଁରେ କରେଣ୍ଟ 2 ବର୍ଷ ହେଇଗଲା କରେଣ୍ଟ ନାହିଁ। ଆମେ ବାହା ହେଇକରି ଆସିଲୁ, ଆମ 20 ବର୍ଷ ହେଇଗଲା, ତ କରେଣ୍ଟ ଦେଖି ନାହିଁ କି କିଛି ନାହିଁ। ଆମ ଗାଁତେ ଆସିକରି କରେଣ୍ଟ ଖମ୍ବା ଆସିକରି ଗଡ଼ା ହେଲା, ତାର ଟଙ୍କା ହେଲା ବି, ଏବେ କରେଣ୍ଟ ଦିଆ ଯିବା ନାହିଁ।
ମା, ଯୋଉ ଆପଣଙ୍କର ପୁଅ ଝିଅ ଅଛନ୍ତି, କେମିତି ପାଠ ପଢୁଛନ୍ତି ମା ରାତିରେ?
ଆମର ପୁଅ ଝିଅ ଦିଆ ଜଲି କରି ପିଲା ଟୁକେଲ ପଢୁଛନ୍ତି, ଲାଇଟରେ ନାହିଁ।
ଦେଖନ୍ତୁ ଲକ୍ଷ୍ମଣ, ଆପଣ ସିଧାସଳଖ ଶୁଣୁଥିଲେ ଏବଂ ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ଆମେ ଯାଇ ପଚାରି ବୁଝିବା।
ନିହାତି ଭାବରେ ଆମେ ଯିବା ଯେ ଯେଉଁ ବିଦ୍ୟୁତ ବିଭାଗର, ଆପଣଙ୍କୁ କିଛି ସମୟ ଅଟକାଇବା ପାଇଁ ଚାହିଁବି ଅର୍ଜୁନ।
ଭାଇ କଣ?
ଆମେ ଯିବା, ଗ୍ରାମବାସୀମାନେ କ'ଣ କହିଛନ୍ତି, ସେଠାରେ ଥିବା ଯିଏ ବିଦ୍ୟୁତ ବିଭାଗର ଅଧିକାରୀ ଅଛନ୍ତି ସିଏ କ'ଣ କହିଛନ୍ତି, ଏ ତମାମ ଜିନିଷ ଆମେ ଶୁଣିବା। ଚାଲନ୍ତୁ ଯିବା, କ'ଣ କହିଛନ୍ତି ତାଙ୍କ କଥା ଟିକେ ପ୍ରଥମେ ନଜର ପକାଇଦେବା।
ठेकेदार के कहले, ठेकेदार बोलते ଯାଇକି नहीं करी करते सलाह से 3-6।
ଦୀର୍ଘ ଦିନ ହେଲା ସେ ଗାଁକୁ ପାଖାପାଖି ସ୍ୱାଧୀନତାର 50 ବର୍ଷ ପୂର୍ବରୁ ବି ସେ ଖୁଣ୍ଟ ପୋତି ଦେଇଥିଲେ। ଏବେ ବହୁତ ସାଂସଦ ଏବଂ ବିଧାୟକଙ୍କ ପ୍ରଚେଷ୍ଟାରେ, ନୂଆ ସାଂସଦ ଏବଂ ବିଧାୟକଙ୍କ ପ୍ରଚେଷ୍ଟାରେ ସେ ଗାଁକୁ ଖୁଣ୍ଟ ପୋତା ହେଇକି ତାର ବି ଟଣା ହେଇଛି। ଆଉ ବିଦ୍ୟୁତ କନେକ୍ସନ୍ ପାଖାପାଖି 3 ମାସ କି 4 ମାସ ହେଲାଣି ଖୁଣ୍ଟ ପୋତା ହେଇକି ବିଦ୍ୟୁତ କନେକ୍ସନ୍ ଦିଆହେଇନି। ଆମେ ମଧ୍ୟ ବାରମ୍ବାର ଟାଟା ପାୱାରକୁ ଅନୁରୋଧ କରିଛୁ କି ସାଙ୍ଗେ ସାଙ୍ଗେ ସେ ଗାଁକୁ ସପ୍ଲାଏ ଦିଅ ବୋଲିକି। ଯଦି ସପ୍ତାହ ଭିତରେ ଯଦି ସପ୍ଲାଏ ନେଇ ଦିଅନ୍ତି, ଦେଖିବା ଆମେ ଗ୍ରାମବାସୀ ଆଉ ସାଧାରଣ ଜନତା ଯାଇକି ଚନ୍ଦାହାଣ୍ଡି ଟାଟା ପାୱାର ଅଫିସ୍ ଘେରାଉ କରିବା ବୋଲି ମନସ୍ଥ କରିଛୁ।
ଭିଲେଜ ଇଲେକ୍ଟ୍ରିଫିକେସନ୍ କାମ ଯେଉଁ ଚାଲିଛି, ସେଇ ଏପ୍ରୁଭ୍ଡ ଲିଷ୍ଟରେ ସେଇ ଗାଁ ନାଁ ଅଛି ଆଉ କାମ ମଧ୍ୟ ଚାଲିଛି ଏବେ। ଯେହେତୁ ପୋଲ୍ ଇରେକ୍ସନ୍ ହେଇଗଲାଣି, ଟ୍ରାନ୍ସଫର୍ମର ବି ବସିଗଲାଣି, ମିଟର ଲାଗିଛି, ଆଉ କେତେଟା କିଛିଟା ମିଟର ଲାଗିନି, ତ ସେଇଟା ମୁଁ ଟିକେ ଏନକ୍ୱାରି କରିଦେବି କ'ଣ ହେଇଛି। କିନ୍ତୁ ଲିଷ୍ଟ ଆସିଲା ପରେ କାମ ବି ଚାଲିଛି ଆଉ ସରିଲାଣି କାମ, ମିଟର ବି ଲଗାହେଲାଣି। ଆଉ 3-4 ଜଣ କନଜ୍ୟୁମର କ'ଣ ରହିଯାଇଛନ୍ତି, ସେ କହୁଥିଲେ ଯାହା ମିଟର ଲଗାହେଲାଣି, ସେଇଟା ରିସେଣ୍ଟଲି ଚାର୍ଜ ହେଇଯିବ।
ଆପଣ ଶୁଣୁଥିଲେ, ଇଏ ହେଉଛି ବିଦ୍ୟୁତ ବିଭାଗ ଅଧିକାରୀଙ୍କର କଥା ଯେ ତାର ଲାଗିଗଲାଣି, ଖୁଣ୍ଟ ଲାଗିଲାଣି, ଟ୍ରାନ୍ସଫର୍ମର ଲାଗିଛି, ଘରେ ବୋର୍ଡ ବି ଲାଗିଛି, ମିଟର ବି ଲାଗିଛି, କିନ୍ତୁ ଏମିତି ସ୍ୱପ୍ନ ଦେଖାଇବାରେ ମଧ୍ୟ 2 ବର୍ଷ ବିତିଗଲାଣି। 2022 ମସିହାରୁ ଏଠାରେ ବିଦ୍ୟୁତ ଖୁଣ୍ଟ ପୋତା ହେଇଛି, ତାର ଟଣା ହେଇଛି, ଟ୍ରାନ୍ସଫର୍ମର ବି ଲାଗିଛି, କିନ୍ତୁ 2 ବର୍ଷ ପରେ ବି ବିଜୁଳି କନେକ୍ସନ ବା ଯୋଗାଣ ହେଇପାରିନି। ଚନ୍ଦାହାଣ୍ଡିରେ ଯେଉଁ ଗ୍ରିଡ୍ ରହିଛି ସେଠୁ ଟାଟା ପାୱାରରୁ କେବଳ କନେକ୍ସନ ଦିଆଯିବାର ବାକି ଅଛି। ତ ଏଠି ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ଗାଁ ଲୋକମାନଙ୍କୁ କାହିଁକି ବିଦ୍ୟୁତ ସୁବିଧାରୁ ବଞ୍ଚିତ କରାଯାଉଛି? ଏଠାରେ ରାଜନୈତିକ ଆକ୍ରୋଶ ନା ଆଉ କ'ଣ କାରଣ ହେଇପାରେ? ଏହା ହେଉଛି ପ୍ରମୁଖ କାରଣ, କାରଣ ସବୁକିଛି ସୁବିଧା ଥାଇ ମଧ୍ୟ ଏମାନେ ସେ ସୁବିଧାକୁ ଉପଭୋଗ କରିପାରୁନାହାନ୍ତି। ଏଥିପାଇଁ ଅନେକ ଥର ଦାବି ହେଇଛି, ଆନ୍ଦୋଳନ ହେଇଛି ଏବଂ ଏଥିପାଇଁ ରାସ୍ତା ରୋକ ବି ହେଇଛି। ଲୋକମାନେ ସରକାରଙ୍କୁ ଘେରିଛନ୍ତି, କିନ୍ତୁ ସେମାନଙ୍କ କଥାକୁ ନା ବିଦ୍ୟୁତ ବିଭାଗ କର୍ଣ୍ଣପାତ କରିଛି ନା ସ୍ଥାନୀୟ ପ୍ରଶାସନ ଏ କଥାକୁ କର୍ଣ୍ଣପାତ କରିଛି, ଯେଉଁଥିପାଇଁ ତାଙ୍କର ଦୁଃଖ ଆଜି ପର୍ଯ୍ୟନ୍ତ ସାଇତା ହୋଇ ରହିଛି। ସବୁଠାରୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଯେଉଁ ଜାଗାରୁ ଆମେ ଲାଇଭ୍ ଦେଖୁଛେ ଏ ଅଞ୍ଚଳ ହେଉଛି ଚନ୍ଦାହାଣ୍ଡି ବ୍ଲକର ଜାମଲିପଡ଼ା ଅଞ୍ଚଳ, ଯାହାକି ସୀମାନ୍ତ ଛତିଶଗଡ଼ ଅଞ୍ଚଳକୁ ବା ସୀମାନ୍ତ ଛତିଶଗଡ଼କୁ ଲାଗିଛି। ଆଉ ବର୍ତ୍ତମାନ ସମୟରେ ଏଇ ଗାଁ ଲୋକମାନେ ଏଇ କିଛି ବର୍ଷ ଆଗରୁ ସେଠାକାର ସରକାର ଯିଏ ଥିଲେ ବା ତତ୍କାଳୀନ ମୁଖ୍ୟମନ୍ତ୍ରୀ ଛତିଶଗଡ଼ର 2022 ମସିହାରେ ଯିଏ ଥିଲେ ତାଙ୍କ ପାଖକୁ ଯାଇଥିଲେ। କଂଗ୍ରେସ ସରକାର ଯେତେବେଳେ ଥିଲେ ତାଙ୍କ ସହିତ କଥା ମଧ୍ୟ ହେଇଥିଲେ ଏବଂ ଆଲୋଚନା ମଧ୍ୟ କରିଥିଲେ ଯେ ଆମେ ଆପଣଙ୍କ ସହିତ ବା ଆପଣଙ୍କ ଗାଁରେ ମିଶିଯିବା ପାଇଁ ଚାହୁଁଛୁ ବା ଛତିଶଗଡ଼ରେ ମିଶିଯିବାକୁ ଚାହୁଁଛୁ, କାରଣ ଓଡ଼ିଶା ସରକାର ଆମକୁ ବିଦ୍ୟୁତ ଟିକେ ବା ବିଦ୍ୟୁତ ସେବା ଟିକେ ଯୋଗାଇ ଦେଉନାହାନ୍ତି। ତ ଯେଉଁ ସମୟରେ କୋଟିଆ ଭଳି ପ୍ରସଙ୍ଗ ବା ଆନ୍ଧ୍ର ଭଳି ପ୍ରସଙ୍ଗ ଆସୁଛି ଯେ ଓଡ଼ିଶାର ଗାଁ ଗୁଡ଼ିକୁ ସେମାନେ ନେଇଯାଉଛନ୍ତି, ତ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ପାଇଁ କେବଳ ଲୋକମାନେ ହଇରାଣ ହେଉଛନ୍ତି ସେ କଥା ନୁହେଁ, ଓଡ଼ିଶାରୁ ମଧ୍ୟ ଗୋଟିଏ ଗୋଟିଏ ଗାଁ ପଡ଼ୋଶୀ ରାଜ୍ୟରେ ମିଶିଯିବା ପାଇଁ ତାଙ୍କେ ନିଜେ ମଧ୍ୟ ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଚାହୁଁଛନ୍ତି। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି ରମେଶ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଖେମରାଜ ବାଘ, କଂଗ୍ରେସ ନେତା ଯିଏ ଅଛନ୍ତି, ତାଙ୍କ ସହିତ କଥା ହେବା। ଖେମରାଜ ବାବୁ, ଆପଣ ଦେଖୁଥିବେ ଯେ ନିହାତି ଭାବରେ ଏକ ଦୁଃଖର ଘଟଣା ବା ସବୁଠାରୁ ଲଜ୍ଜାଜନକ ଘଟଣା, ସ୍ୱାଧୀନତାର ମାନେ ଏତେ ବର୍ଷ ବିତିଗଲାଣି, ଗାଁକୁ ବିଜୁଳି ପହଞ୍ଚି ପାରିନି, ଗାଁରେ ଏଯାଏ ବିଜୁଳି ବତି ଜାଳିନି। ତାଠାରୁ ଆହୁରି ଦୁଃଖର କଥା ହେଲା ଯେ ଗତ 2 ବର୍ଷ ହେଲା ସେଠାରେ ତାର ଲାଗିଛି, ଟ୍ରାନ୍ସଫର୍ମର ଲାଗିଛି, ଲୋକଙ୍କ ଘରକୁ କନେକ୍ସନ ଯାଇଛି, ଲୋକଙ୍କ ଘରେ ବୋର୍ଡ ଲାଗିଛି, ମିଟର ବି ଲାଗିଛି, ତଥାପି 2 ବର୍ଷ ହେଲା ବିଜୁଳି ପହଞ୍ଚି ପାରିନି। କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
କିନ୍ତୁ ଜାମୁଲିପଡ଼ା ଆଜିର ଜନବସତି ନୁହଁ, ଏଇଟା ଗୋଟେ 150 ବର୍ଷ ତଳେ ଏଇ ଜନବସତି ସୃଷ୍ଟି ହେଇଥିଲା, ଅବସ୍ଥାପିତ ହେଇଥିଲା।
ଆଜ୍ଞା,
କିନ୍ତୁ ବର୍ତ୍ତମାନର ଯୋଉ ସରକାର ରହିଛି ଡିଜିଟାଲ ଇଣ୍ଡିଆର କଥା କହୁଛନ୍ତି, ଆଉ ଏଇ ଡିଜିଟାଲ ଇଣ୍ଡିଆ କଥା କହିବା ପରିପ୍ରେକ୍ଷୀରେ ଜାମୁଲିପଡ଼ାର ପିଲାମାନେ ବିଜୁଳି ବତିରେ ଜନ୍ମ ହେଇକି ଲଣ୍ଠନରେ ମରି ଯାଉଛନ୍ତି।
ହଁ,
ତାଠାରୁ ଦୁଃଖ ଏବଂ ପରିତାପର ବିଷୟ କଣ ହେଇପାରେ? ବାରମ୍ବାର ଆନ୍ଦୋଳନ, ବାରମ୍ବାର ପ୍ରତିବାଦ କରିବା ସତ୍ତ୍ୱେ ମଧ୍ୟ ଆଜି ଜାମୁଲିପଡ଼ାର ଲୋକଙ୍କ ପାଇଁ ଗୋଟେ ବିଜୁଳି ବତି ଗୋଟେ ସାତ ସ୍ୱପ୍ନ ହୋଇପଡ଼ିଛି। ସେ ଗାଁରେ ମାନେ ଝିଅ ଦଉନାହାନ୍ତି, ସେ ଗାଁର ପିଲା ବାହାର ସ୍କୁଲକୁ ଯାଇକି ପାଠ ପଢି ପାରୁନାହାନ୍ତି। କୌଣସି ଆପଣ ଆଜି ଦିନରେ ଯଦି ବିଦ୍ୟୁତ ଗୋଟେ ଏଭଳି ଗୋଟେ ମୌଳିକ ଜିନିଷ ପାଲଟି ଯାଇଛି ଯେ ବିଦ୍ୟୁତ ବ୍ୟବସ୍ଥା ନଥିଲେ କିଭଳି ଭାବେ ଯେ ଲୋକ ସାଧାରଣ ଜନତା ହଇରାଣ ହେଉଥିବେ ତା ନିଶ୍ଚିତ ଭାବରେ ଆପଣ ଅନୁମାନ କରିପାରୁଥିବେ। ବିଗତ ସରକାର ବହୁତ ଲଲିପପ ଦେଖେଇଲେ ଏ ଗାଁର ଲୋକଙ୍କୁ, ଏବଂ ବର୍ତ୍ତମାନ ଯୋଉ ସରକାର ଆସିଛନ୍ତି ସେମାନେ ମଧ୍ୟ ପାଖାପାଖି 3 ମାସ ବିତିଗଲାଣି, କୌଣସି କାର୍ଯ୍ୟକ୍ରମ ହାତକୁ ନେଇନାହାନ୍ତି ଆଜ୍ଞା। କେବଳ ବିଜୁଳି ଖୁଣ୍ଟି ଲାଗିଛି, ଲୋକଙ୍କୁ ଖାଲି ଲଲିପପ ଦେଖାଯାଉଛି, ତମର ଗାଁରେ ଟ୍ରାନ୍ସଫର୍ମର ଲାଗିଲା, ତମର ଗାଁରେ ମିଟର ବତି ଲାଗିଲା, ତମର ଗାଁରେ ବର୍ତ୍ତମାନ ବିଦ୍ୟୁତ ବ୍ୟବସ୍ଥା ହେବ। କେବଳ ଲୋକଙ୍କ ଭୁଆଁ ବୁଲେଇବା ହିଁ ସର୍ବସ୍ୱ ହେଇଛି। ଆଜି ପର୍ଯ୍ୟନ୍ତ ଲୋକେ ବିଦ୍ୟୁତ ବ୍ୟବସ୍ଥା ହେଇପାରୁନି। କେବଳ ଜାମୁଲିପଡ଼ା ଗାଁ କଥା ନୁହଁ, ଚନ୍ଦାହାଣ୍ଡି ବ୍ଲକର ପାଖାପାଖି 20 ଖଣ୍ଡ ଗାଁ ରହିଛି।
ଆଜ୍ଞା,
ଦରକାର ପଡ଼ିଲେ ଆପଣଙ୍କୁ ଆମେ ସେ ତାଲିକା ଦେଇଦେବୁ। 20 ଖଣ୍ଡ ଗାଁ ଜାମୁଲିପଡ଼ା ଭଳିଆ 20 ଖଣ୍ଡ ଗାଁ ରହିଛି, ଆଜି ପର୍ଯ୍ୟନ୍ତ ସେମାନଙ୍କ ପାଖରେ ବିଦ୍ୟୁତ ବତି ମାନେ ସାତ ସ୍ୱପ୍ନ ପାଲଟିଛି।
ଆଜ୍ଞା।
ଆଜି 2024 ମସିହାରେ କେନ୍ଦ୍ର ସରକାର ଡିଜିଟାଲ ଇଣ୍ଡିଆର କଥା କହୁଛନ୍ତି।
ଖେମରାଜ ବାବୁ, ଆପଣଙ୍କ ପାଖରୁ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ ସବୁ ହେଇଯାଇଛି, ଟ୍ରାନ୍ସଫର୍ମର ବି ଲାଗିଛି, କନେକ୍ସନ ହେଇଯାଇଛି, ତାର ବି ଟଣା ହେଇଛି, ତେବେ କାହିଁକି ବିଦ୍ୟୁତ ସଂଯୋଗ ହେଇପାରୁନି? ଏହାର ପ୍ରମୁଖ ଅସୁବିଧାଟା କୋଉଠି ରହିଲା ଆଜ୍ଞା?
ଦେଖନ୍ତୁ, ଜାମୁଲିପଡ଼ାର ଅବସ୍ଥିତି ହେଉଛି ଛତିଶଗଡ଼ ସୀମାନ୍ତର ସେ ଗାଁ ରହିଛି, ବିଶେଷ କରି ତେଲାତାଣ୍ଡି, ଝାଲିଆପଡ଼ା ଏବଂ ଜାମୁଲିପଡ଼ା।
ଆଜ୍ଞା,
ଗତ ଦିନରେ ସେଟା ଗୋଟେ ଚନ୍ଦାହାଣ୍ଡି ଗୋଟେ ଅପହଞ୍ଚ ଇଲାକା ଥିଲା, କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ମାନେ ବ୍ରିଜ ହେଇଯାଇଛି, ସେ ଗାଁକୁ ରାସ୍ତା ହେଇଯାଇଛି। କିନ୍ତୁ ଏଠି ମୁଁ ଯାହା ଭାବୁଛି ରାଜନୀତିକ ଇଚ୍ଛା ଶକ୍ତିର ଅଭାବ ରହିଛି। ସେ ଗାଁରେ ଗତ ସାଂସଦ ଯିଏ ରହିଥିଲେ, ଗତ ବିଧାୟକ ଯିଏ ରହିଥିଲେ, ତାଙ୍କ ମଧ୍ୟ ରାଜନୀତିକ ଅଭାବ ଇଚ୍ଛା ଶକ୍ତିର ଅଭାବ ଥିଲା।
ଆଜ୍ଞା।
ଆଉ ବର୍ତ୍ତମାନ ଯୋଉ ଲୋକପ୍ରତିନିଧି ମାନେ ଅଛନ୍ତି, ପାଖାପାଖି 3-4 ମାସ ହେଇଯିବ ସେମାନେ ନିର୍ବାଚିତ ହେଇକି, ସେମାନେ ଚାହୁଁନାହାନ୍ତି ଯେ ଜାମୁଲିପଡ଼ା ଗାଁର ଲୋକମାନେ ମୁଖ୍ୟ ସ୍ରୋତକୁ ଆସନ୍ତୁ, ଏ ଜାମୁଲିପଡ଼ାର ଲୋକମାନେ ବିଦ୍ୟୁତ ବ୍ୟବସ୍ଥାର ମାନେ ସୁବିଧା ନିଅନ୍ତୁ। ସେଥିପାଇଁ ସମସ୍ୟା ରହିଛି। ସାଧାରଣ ଜିନିଷ ଆଜ୍ଞା, ବିଦ୍ୟୁତ ଖୁଣ୍ଟି
ଖେମରାଜ ଆଜ୍ଞା, ଆଉ ଗୋଟେ କଥା ମୁଁ ବୁଝିପାରୁନି, ସ୍ପଷ୍ଟ ଭାବରେ ଆପଣଙ୍କ ପାଖରୁ ବୁଝିବା ପାଇଁ ଚାହିଁବି ଯେ ଅନ୍ୟ ସମସ୍ତେ ବିଜୁଳି ପାଉଛନ୍ତି, ଏଠି ଗୋଟିଏ ଗାଁର ଲୋକ ବିଜୁଳି ପାଇପାରୁନାହାନ୍ତି।
କୁହନ୍ତୁ।
ଏଠି ରାଜନୈତିକ ଇଚ୍ଛାଶକ୍ତିର ଅଭାବ କୋଉଠି ରହିଲା? ଏ ଗୋଟେ ମୌଳିକ ଦାୟିତ୍ୱ ବା ମୌଳିକ କର୍ତ୍ତବ୍ୟ ରହୁଛି।
ନିଶ୍ଚିତ ଭାବରେ ରାଜନୀତିକ ଇଚ୍ଛା ଶକ୍ତିର ଅଭାବ ନଥିଲେ, ରାଜନୀତିକ ଇଚ୍ଛା ଶକ୍ତିର ଅଭାବ ନଥିଲେ ସେଭଳିଆ ଘଟଣା କାହିଁକି ଘଟନ୍ତା?
ହଁ
ବାରମ୍ବାର ସେ ଲୋକ ଏଭଳିକି ଛତିଶଗଡ଼ ସହିତ ମିଶିବାକୁ ସେମାନେ ଯାଇଥିଲେ, ପଞ୍ଚାୟତକୁ ଆସି ସରପଞ୍ଚ ପାଖରେ, ବିଡିଓ ପାଖରେ ରାସନ କାର୍ଡ ଫେରେଇ ଦେଇଥିଲେ, ଆଉ କଣ କରି ପ୍ରତିବାଦ କରିଥାନ୍ତେ?
ହଁ ହଁ ହୁଁ ହୁଁ ହୁଁ।
ଆଜି ମାନେ ବର୍ତ୍ତମାନର ଯୋଉ ନିର୍ବାଚିତ ସରକାର ବିଜେପି ସରକାର ରହିଛନ୍ତି, ସେମାନେ ଓଡ଼ିଆ ଅସ୍ମିତା କହୁଛନ୍ତି। ଯଦି ଓଡ଼ିଶାର ଗୋଟେ ଅଞ୍ଚଳ ବିଦ୍ୟୁତ ବତୀକୁ ଦାବି କରିକି ଛତିଶଗଡ଼ ସହିତ ମିଶିବା ପାଇଁ ଚାହୁଁଛି, ଆଉ ତମେ ସାଧାରଣ ବିଦ୍ୟୁତ ବ୍ୟବସ୍ଥା ଗୋଟେ କରିପାରୁନ, ତାହେଲେ ଓଡ଼ିଆ ଅସ୍ମିତାର ପ୍ରଶ୍ନ କୋଉଠି ଆସିଲା? ମାନେ ସାଧାରଣ ବିଦ୍ୟୁତ ବ୍ୟବସ୍ଥା ଆଜ୍ଞା, ସେମାନେ କିଛି ଚାହୁଁନାହାନ୍ତି, ତାଙ୍କର ପିଲାମାନେ ପାଠ ପଢିବେ।
ନାଇଁ, ଆପଣଙ୍କୁ ମୁଁ କହିବି, ଆପଣ ଯେଉଁ କଥା କହୁଛନ୍ତି ମୁଁ ବି ଏକ୍ଜାକ୍ଟ ସେଇ କଥା କହୁଛି ଯେ ଆପଣ ୟାକୁ ଅବହେଳା କହୁଛନ୍ତି, ସରକାରୀ ଅବହେଳା, କିନ୍ତୁ ଆମେ କହୁଛୁ ଏ ସରକାରୀ ଅବହେଳା ନୁହଁ ଆଜ୍ଞା, ଏ ହେଉଛି ସରକାରୀ ନିର୍ଯାତନା। ଏ ଗାଁକୁ ନିର୍ଯାତନା କାହିଁକି ଦିଆଯାଉଛି? ଚାହିଁଲେ ତ ଆରାମ ମାନେ ସେ କନେକ୍ସନ ଦିଆଯାଇପାରିବ। ଏ ଅବହେଳା ନୁହେଁ ଆଜ୍ଞା, ନିର୍ଯାତନା। ତ ଏ ନିର୍ଯାତନାର କୌଣସି ପ୍ରମୁଖ କାରଣ ଅଛି ନା ଆଉ କିଛି ହେଇପାରେ? ହଁ
ଜିଲ୍ଲା ପ୍ରଶାସନର ଏବଂ ବିଦ୍ୟୁତ ବିଭାଗ ସାବତ ପୁଅ ପାଲଟିଛି। ଆମେ ସେ ବ୍ଲକର ବାସିନ୍ଦା ହିସାବରେ, ସେ ଜିଲ୍ଲାର ବାସିନ୍ଦା ହିସାବରେ ଆମର ମୁଣ୍ଡ ନଇଁ ଯାଉଛି ଆଜ୍ଞା। ଦୀର୍ଘ ବର୍ଷ ହେଲା ସେ ଗାଁର ଲୋକ ଦାବି କରୁଛନ୍ତି ବିଦ୍ୟୁତ ବ୍ୟବସ୍ଥା ପାଇଁ। ସାଧାରଣ ବିଦ୍ୟୁତ ବ୍ୟବସ୍ଥା ତ ତମେ କରିପାରିଲ ନାହିଁ, ଆଉ ଗତ ସରକାର ତ କରିପାରିଲା ନାହିଁ, ବର୍ତ୍ତମାନ ଯୋଉ ସରକାର ଆସିକି 3-4 ମାସ ହେଇଗଲାଣି, ଏମାନଙ୍କର ମଧ୍ୟ କାର୍ଯ୍ୟକ୍ରମ ପଦକ୍ଷେପ ଶୂନ।
ହଁ ହଁ
କାହିଁକି ସେ ଗାଁ ଲୋକଙ୍କୁ ଏଭଳି ଅବହେଳା କରାଯାଉଛି? କାହିଁକି ସେ ଗାଁ ଲୋକ ଏଭଳିଆ ନିର୍ଯାତନା ଦିଆଯାଉଛି?
ତାହେଲେ ଶ୍ରୀଯୁକ୍ତ ଖେମରାଜ ବାବୁ, ଆଗକୁ କ'ଣ ପଦକ୍ଷେପ ନିଆଯିବ ଯାହାଫଳରେ ଏଠାକାର ଲୋକମାନେ ବିଦ୍ୟୁତ ବା ବିଜୁଳି ଟିକେ ଦେଖିପାରିବେ? ସ୍ୱାଧୀନତାର ଏତେ ବର୍ଷ ପରେ ତାଙ୍କ ଘରେ ଖଣ୍ଡିଏ ବିଜୁଳି ବଲ୍ ଜଳିବ ବୋଲି ଭାବୁଛନ୍ତି, ଆଗକୁ କ'ଣ ପଦକ୍ଷେପ ନେବେ?
ଦେଖନ୍ତୁ, ସେ ଗାଁବାସୀକୁ ନେଇକି, ସେ ଗ୍ରାମବାସୀକୁ ନେଇକି ବାରମ୍ବାର ବିଦ୍ୟୁତ ସମସ୍ୟାକୁ ନେଇକି ଆମେ ରାସ୍ତାରୋକ କରିଛୁ, ଆନ୍ଦୋଳନ କରିଛୁ, ଜିଲ୍ଲାପାଳଙ୍କୁ ଭେଟୁଛୁ, ବିଦ୍ୟୁତ ବିଭାଗ ମାନେ କର୍ତ୍ତୃପକ୍ଷଙ୍କୁ ଭେଟୁଛୁ, ପୁରା ସମ୍ପୂର୍ଣ୍ଣ ଭାବରେ ତାଙ୍କ କାର୍ଯ୍ୟକ୍ରମ ଶୂନ। ଯଦି ସପ୍ତାହ ଭିତରେ ସେ ଗାଁକୁ ଯଦି ବିଦ୍ୟୁତ ବ୍ୟବସ୍ଥା ଯୋଗାଇ ଦିଆଯିବ ନାହିଁ, ଚନ୍ଦାହାଣ୍ଡି ବ୍ଲକ ନବରଙ୍ଗପୁର ଜିଲ୍ଲାକୁ ଆମେ ଠପ କରି ଦେଖୁ। ଯେହେତୁ ବର୍ତ୍ତମାନ ଦିନରେ ବିଦ୍ୟୁତ କିଭଳି ଭାବରେ ଜଣେ ସାଧାରଣ ଜନତା ପାଇଁ ଗୋଟେ ମୌଳିକ ମାନେ ଆବଶ୍ୟକତା ହେଇକି ରହିଛି।
ନିହାତି ଭାବରେ ସେ ଗୋଟେ ଲୋକ ମୌଳିକ ସୁବିଧାରୁ ବଞ୍ଚିତ ହେଉଛି, ତାକୁ କହିବାକୁ ଗଲେ ଲୋକଟି ବହୁଳ ଭାବରେ ନିର୍ଯାତିତ ମଧ୍ୟ ହେଉଛି। ବହୁତ ବହୁତ ଧନ୍ୟବାଦ ଖେମରାଜ ବାବୁ ଆପଣଙ୍କର ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ନିହାତି ଭାବରେ ଆପଣମାନେ ଶୁଣିପାରୁଥିବେ ମଧ୍ୟ ଯେ ଖେମରାଜ ବାବୁ ଯେଉଁଭଳି ଭାବରେ କହୁଥିଲେ ଯେ ଯେତେବେଳେ କଂଗ୍ରେସ ସରକାର ଥିଲା ଛତିଶଗଡ଼ରେ, ଏଠାକାର ଲୋକମାନେ ସେଠାକୁ ଯାଇଥିଲେ ସରକାରଙ୍କ ସହିତ କଥା ହେବା ପାଇଁ ଯେ ଆମକୁ ଆପଣଙ୍କ ରାଜ୍ୟର ବାସିନ୍ଦା ଭାବରେ ଗ୍ରହଣ କରନ୍ତୁ, ଆମକୁ ଆପଣଙ୍କ ଗାଁରେ ମିଶାଇ ଦିଅନ୍ତୁ। ଏହାଠାରୁ ଦୁଃଖର କଥା କେବେ ହେଇନପାରେ, କାରଣ ଯେତେବେଳେ ଗୋଟେ ଗାଁ ଲୋକ ବା ଯେତେବେଳେ ଗୋଟେ ଓଡ଼ିଶାର ଲୋକ, ଓଡ଼ିଆ ଲୋକଟେ ଓଡ଼ିଶା ଛାଡ଼ି ବାହାର ରାଜ୍ୟରେ ମିଶିବାକୁ ଚାହୁଁଛି, କାହିଁକି ମିଶିବାକୁ ଚାହୁଁଛି ତାର ପ୍ରମୁଖ ବା ତାର ବଳିଷ୍ଠ କାରଣ ଖୋଜିବାର ଥିଲା। ଆଉ ସବୁଠାରୁ ଦୁଃଖର କଥା ହେଉଛି ଯେ ଯେଉଁ କଥା ଆସୁଛି ରାଜନୈତିକ ଇଚ୍ଛା ଶକ୍ତିର ଅଭାବ, ତ ଆମେ କହିବୁ ଯେ ଏହା ଅବହେଳା ନୁହେଁ ଆଜ୍ଞା, ଏହା ହେଉଛି ନିର୍ଯାତନା ବା ସରକାରୀ ନିର୍ଯାତନା। ଗୋଟେ ଗାଁ ଲୋକଙ୍କୁ ଜାଣିଶୁଣି ନିର୍ଯାତନା ଦିଆଯାଉଛି, କାରଣ ଆପଣମାନେ ଜାଣିପାରୁଥିବେ ଯେ ଗୋଟିଏ ମିନିଟ୍ ବିଦ୍ୟୁତ କଟିଗଲେ ଆମେ ମାନେ ଯେଉଁମାନେ ରହୁଛେ କେଉଁଭଳି ଭାବରେ ଅସୁବିଧାର ସାମ୍ନା କରୁଛେ। ତ ଏଠାକାର ଲୋକମାନେ ତାଙ୍କ ଜୀବନରେ ବିଜୁଳି କ'ଣ ଜାଣିନାହାନ୍ତି ବା ବିଜୁଳି ବତି ଦେଖିନାହାନ୍ତି। ତ ଏ ନିର୍ଯାତନାରୁ କେବେ ଅନ୍ତ ହେଉଛି ତାହା ଦେଖିବାକୁ ରହିଲା। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସରକାର ବଦଳିଛନ୍ତି, ନେତା ବି ବଦଳିଛନ୍ତି, ତ ନିହାତି ଭାବରେ ସେମାନେ କ'ଣ ପଦକ୍ଷେପ ନେଉଛନ୍ତି ଦେଖିବା। ପୁଣି ଥରେ ଫେରିବା ଜାମଲିପଡ଼ା ଗାଁକୁ, ଯେଉଁଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଅର୍ଜୁନ ଚଣ୍ଡୀ। ଅର୍ଜୁନ, ଆମେ ତ କଥା ହେଉଥିଲେ କଂଗ୍ରେସ ନେତାଙ୍କ ସହିତ ଯେ କହୁଥିଲେ ସ୍ପଷ୍ଟ ଭାବରେ ରାଜନୈତିକ ଇଚ୍ଛାଶକ୍ତିର ଅବହେଳା ବା ଅଭାବ, ଆଉ ସବୁଠାରୁ ବଡ଼ କଥା ହେଉଛି ପ୍ରଶାସନିକ ଉଦାରତା ଯେଉଁ ରହିଛି, ସେଇଥିପାଇଁ ଲୋକମାନେ ଅବସ୍ଥା କରୁଛନ୍ତି। ଆମେ ଆଉ କିଛି ଲୋକଙ୍କ ପାଖରୁ ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ସେମାନେ ବର୍ତ୍ତମାନ ସମୟରେ କ'ଣ କାର୍ଯ୍ୟପନ୍ଥା ଆଗକୁ ନେବା ପାଇଁ ଚାହୁଁଛନ୍ତି, ଆଉ ଲୋକମାନେ ଯେଉଁ ଯାଇଥିଲେ ମାନେ ପଡ଼ୋଶୀ ରାଜ୍ୟ ସହିତ କଥା ହେବା ପାଇଁ, ଏମାନେ ଏମିତି କାହିଁକି ଭାବିଲେ ଯେ ଆମେ ଗୋଟେ ରାଜ୍ୟ ବି ଛାଡ଼ିଦେବୁ, ଏ ବିଷୟରେ ଜାଣିବା ପାଇଁ ଚାହିଁବୁ ଅର୍ଜୁନ ବାବୁ।
ଦେଖନ୍ତୁ ସାର୍, ଏଇଟା 2021 ମସିହାର କଥା। ସେମାନେ ଓଡ଼ିଶା ଛାଡ଼ିକି ଛତିଶଗଡ଼ ଯିବାକୁ ମଧ୍ୟ ସେମାନେ ବାଧ୍ୟ ହେଇଯାଇଥିଲେ, ଯୋଉଟା କି ତାଙ୍କର ମୌଳିକ ସୁବିଧା ବିଦ୍ୟୁତର ବହୁତ ଅସୁବିଧା ଥିବା। ଆମେ ସିଧା କଥା ହେବା ଜଣେ ସାର୍ଙ୍କ ସହିତ। ହଁ ଭାଇ, କଣ କହିବେ, ଯୋଉ ଓଡ଼ିଶା ଛାଡ଼ିକି ଛତିଶଗଡ଼ରେ ମିଶିବା ପାଇଁ ଆପଣ ଯୋଉ ଥିଲା, ଏଇଟା କଣ କହିବେ?
ଏଇଟା ହେଉଛି ଆମର ଗାଁର କରେଣ୍ଟ ପାଇଁ ଏକା। କରେଣ୍ଟ ପାଇଁ ଏକା ଆମେ ଛତିଶଗଡ଼ରେ ଯାଇକି ମିଶୁ ବୋଲି କହୁଥିଲୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇପାରିଲା ନାହିଁ। 3 ବର୍ଷ ହେଇଗଲା କରେଣ୍ଟ ପାଇଁ, ଆଜି କାମ କାଲି କାମ ବୋଲିକି ସେମିତି ଏକା ବୁଲୁଛି, କିନ୍ତୁ କାମ ଠିକ ସେ ହେଇପାରିନାହିଁ ଆଜି ପର୍ଯ୍ୟନ୍ତ।
ଛତିଶଗଡ଼ରେ ମିଶିବୁ ବୋଲି ଯୋଉ ଆପଣଙ୍କର ଚିନ୍ତା ଥିଲା, ଆପଣଙ୍କୁ ପ୍ରତିଶ୍ରୁତି କଣ ମିଳିଥିଲା ନା କେମିତି?
ହଁ, ମିଳିଥିଲା। ଓଡ଼ିଶା ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ଆସିଥିଲା ଛତିଶଗଡ଼ରେ ମିଶିବା ପାଇଁ, ଆଉ କହୁଥିଲେ ସେମାନେ ମିଶିବା ପାଇଁ ଆମକୁ, କିନ୍ତୁ ଓଡ଼ିଶା ସରକାର ଆମକୁ କହିଲା 7 ଦିନ ଭିତରେ ଦେବୁ ଲାଇଟ୍ ବୋଲିକି, କିନ୍ତୁ 3 ବର୍ଷ ହେଇଗଲା ପର୍ଯ୍ୟନ୍ତ ଲାଇଟ୍ଟା ଦେଇନାହାନ୍ତି। ପୁଣି ତାର ଟାଣିକି ମିଟର ବସା ହେଲାକୁ ଆଜି ଜେଇ ଆସିକି କହୁଛି ମିଟର ଟାଣି ନେବି, ଇଏ କରିନେବି ବୋଲି କହୁଛି।
ଆପଣ ଯୋଉ ଜେଇ କହିଲେ, କହୁଛନ୍ତି କଣ ପାଇଁ ମିଟର କାଢି ନେବି ବୋଲି ଜେଇ କହୁଛନ୍ତି?
ସେ କହୁଛି ଆଜ୍ଞା ଗୋଟେ ଘରେ ଆମେ 4-5 ପରିବାର ଅଛୁ, ଗୋଟେ ମିଟରରେ ତ ହବ ନାହିଁ। ସେଟା କହୁଛି ଗୋଟେ ମିଟର ଏକା ଗୋଟେ ଘରକୁ ଦିଆହବ ବୋଲି କହୁଛି।
ଶୁଣିପାରୁଥିଲେ ଦେଖନ୍ତୁ ଜେଇ ସିଧାସଳଖ ମଧ୍ୟ।
ନିହାତି ଭାବରେ ଆମେ ଶୁଣିପାରୁଥିଲୁ ଯେ ସେମାନେ ଯାଇ ଛତିଶଗଡ଼ ସରକାରଙ୍କ ସହିତ କଥା ହେଇଥିଲେ, କିନ୍ତୁ ତତ୍କାଳୀନ ଯିଏ ରହିଛନ୍ତି ବିଧାୟକ ଆଉ ସାଂସଦ ସେତେବେଳେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଫେରାଇ ଆଣିଥିଲେ ଯେ ଆପଣମାନେ ରୁହନ୍ତୁ, ଖୁବ୍ ଶୀଘ୍ର ଆପଣଙ୍କୁ ସୁବିଧା ଯୋଗାଇ ଦିଆଯିବ। କିନ୍ତୁ 2 ବର୍ଷ ବିତିଗଲାଣି ବା କହିବାକୁ ଗଲେ 3 ବର୍ଷ ବିତିଯିବା ମାନେ ହେବାକୁ ପାଖାପାଖି ହେଲାଣି, ତଥାପି ସେ ଦୁଃଖର ସମାଧାନ ହେଇନି। ଜାଣିବା ପାଇଁ ଚାହିଁବୁ ଅର୍ଜୁନ ଯେ ବର୍ତ୍ତମାନ ଯେଉଁ ନୂଆ ସରକାର ଆସିବା ପରେ ଆପଣଙ୍କର ମଧ୍ୟ ସେଠି ବିଧାୟକ ବଦଳିଛନ୍ତି ଏବଂ ସାଂସଦ ମଧ୍ୟ ବଦଳିଛନ୍ତି। ବର୍ତ୍ତମାନ ଶାସକ ଦଳର ଆପଣଙ୍କର ଯିଏ ବିଧାୟକ ରହିଛନ୍ତି ସେ ବି ଶାସକ ଦଳ ଏବଂ ଯିଏ ସାଂସଦ ରହିଛନ୍ତି ସେ ବି ଶାସକ ଦଳର। ତ କିଛି ବର୍ତ୍ତମାନ ସମୟରେ କଥା ହେଇଛି ସେମାନଙ୍କ ସହିତ ଏବଂ ସେମାନଙ୍କ କହିବା କଥା କ'ଣ ଯେ କେବେ ଏ ଗାଁ ଲୋକଙ୍କୁ ବିଜୁଳି ମିଳିପାରିବ, ଏ ବାବଦରେ କିଛି ତଥ୍ୟ ଦେଇପାରିବେ?
ଦେଖନ୍ତୁ, ଆମେ ଗ୍ରାମବାସୀ କହିବା ଅନୁଯାୟୀ ସେମାନେ କହୁଥିଲେ ଯେ ଏପଟେ ଯୋଉ ସାଂସଦ ଅଛନ୍ତି ସେ ଆସିଥିଲେ ଏବଂ ସେ ଦେଖେଇବାରୁ ସେ ଯୋଉ ମିଟର ଅଛି ସେ ମିଟରଟା ଲଗାଯାଇଥିଲା ବୋଲି ସେ କହିଥିଲେ।
ନିହାତି ଭାବରେ ଆମେ ଶୁଣୁଛେ ଯେ ବହୁତ ବହୁତ ଧନ୍ୟବାଦ ଅର୍ଜୁନ। ଆମେ କଥା ହେଉଥିଲେ ଆମ ଯିଏ ରହିଛନ୍ତି ଚନ୍ଦାହାଣ୍ଡିର ପ୍ରତିନିଧି ଅର୍ଜୁନ ଚଣ୍ଡୀଙ୍କ ସହିତ, ସେ ମଧ୍ୟ ଦେଖାଉଥିଲେ ଯେ ବାସ୍ତବିକ ଲୋକମାନେ ଏତେ ସହିଷ୍ଣୁ କେମିତି, ଦୀର୍ଘ ବର୍ଷ ସ୍ୱାଧୀନତାର ଏତେ ବର୍ଷ ବିତିଗଲାଣି, ଏହା ଏକ ରାଜସ୍ୱ ଗାଁ ମଧ୍ୟ, କିନ୍ତୁ ଏ ଗାଁକୁ ଆଜି ଯାଏ ବିଜୁଳି ପହଞ୍ଚି ପାରିଲାନି। ସବୁଠି ବିକାଶ ହେଉଛି ପ୍ରମୁଖ ପ୍ରସଙ୍ଗ। ବିକାଶର ନାଁ ନେଇ ରାଜନେତାମାନେ ସେମାନଙ୍କ ରାଜନୈତିକ ରୁଟି ସେକୁଛନ୍ତି। କାହାକୁ ପଦପଦବୀ ମିଳୁଛି, କାହାକୁ ଚୌକି ମିଳୁଛି, ଆଉ କିଏ କ୍ଷମତାରେ ସବୁକିଛି ପାଇଯାଉଛି। କିନ୍ତୁ ଯେଉଁ ଲୋକମାନେ ତାଙ୍କୁ ଭୋଟ ଦେଇ ଏ ଗାଦିକୁ ପଠେଇଛନ୍ତି ବା ତାଙ୍କୁ କ୍ଷମତା ଦେଇଛନ୍ତି, ସେଇ ଲୋକମାନେ ଆଜି ଅବହେଳିତ। ଏଠି ଅବହେଳିତ କୁହାଯିବନି ଆଜ୍ଞା, ନିର୍ଯାତିତ କହିଲେ ବୋଧହୁଏ ଉପଯୁକ୍ତ ହେବ। କାରଣ ଗୋଟିଏ ଲୋକ ଗୋଟିଏ ମିନିଟ୍ ବିଜୁଳି ବିନା ବଞ୍ଚିବା କେତେ କଷ୍ଟକର ଏକଥା ଆପଣମାନେ ହୃଦୟଙ୍ଗମ କରିଥିବେ। କିନ୍ତୁ ଏଠାକାର ଗାଁ ଲୋକମାନେ ଆଜି ଯାଏ ବିଜୁଳି କ'ଣ ଜାଣିନାହାନ୍ତି ବା ବିଜୁଳି ବତି ଦେଖିନାହାନ୍ତି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ବିଜେପି ସରକାର ଆସିଛନ୍ତି ଏବଂ ବିଜେପି ସରକାର ଉଭୟ କେନ୍ଦ୍ରରେ ଏବଂ ରାଜ୍ୟରେ ଯେଉଁ ଡବଲ ଇଞ୍ଜିନ୍ର କଥା କୁହାଯାଉଥିଲା, ବର୍ତ୍ତମାନ ଡବଲ ଇଞ୍ଜିନ୍ର ସରକାର ଆସିଛନ୍ତି ଏବଂ ଏଠାକାର ଲୋକମାନେ ମଧ୍ୟ ଭରସା ପାଇଛନ୍ତି ଯେ ନୂଆ ସରକାର ଆସିବା ପରେ ତାଙ୍କର ଦୀର୍ଘ ଦିନର ଦୁଃଖ ଦୂର ହେବ ଏବଂ ତାଙ୍କ ଗାଁରେ ବିଜୁଳି ବତି ଜଳିବ, ତାଙ୍କ ପିଲାମାନେ ଆଉ ଡିବିରି ଆଲୁଅରେ ପଢ଼ିବେନି, ବିଜୁଳି ବତିରେ ପଢ଼ିବେ। ଏବଂ ସବୁଠାରୁ ବଡ଼ କଥା ହେଲା ଯେଉଁ ଆମେ ଡିଜିଟାଲ ଇଣ୍ଡିଆର କଥା ଦେଉଛେ ବା ବିଜେପି ଯେଉଁ ଡିଜିଟାଲ ଇଣ୍ଡିଆ କଥା କହୁଛି, ବାସ୍ତବିକ ଏ ସମୟ ଆସିଛି ସେ ଗାଁମାନଙ୍କର ଯେଉଁ ରହିଛି ମୌଳିକ ସୁବିଧା ତାକୁ କେମିତି ପହଞ୍ଚାଇ ଯାଇପାରିବ ତାହା ହେବ ପ୍ରଥମ କର୍ତ୍ତବ୍ୟ।